କାହିଁକି? ବାପା ଭଲ ହେଇ ଆସିବା ପରେ ସିଏ ମୋତେ 50,000 ଟଙ୍କା ଦେଲେ। ସେ ଟଙ୍କା ପୁଣି ତାଙ୍କୁ ଜଗା ଦେଇଛି। ଏବେ କିଛି ଦିନ ସେମାନଙ୍କ ମନ ନେଇ ଆମକୁ ଚଳିବାକୁ ପଡ଼ିବ। ମୋ କଥା ମାନ, ରୋଷେଇ କରିଦିଅ।
ଟଙ୍କା 50,000 ଦେଲେନି, ଗୋଟେ ମହାପୁଣ୍ୟ କରି ପକେଇଲା। ଯୋଉ ତ ଟଙ୍କା, ସେ ଟଙ୍କା ପୁଣି କରଜ ଶୁଝିବାକୁ ବି ନିଅଣ୍ଟ ହେଇଛି।
ତଥାପି ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝେଇବ ମତେ? ଯଦି ତମର ଇଚ୍ଛା ହଉଛି ନିଜେ ରୋଷେଇ କର, ନିଜ ବାପା ମାଙ୍କୁ ଖାଇବାକୁ ଦିଅ। ମୁଁ ପାରିବିନି କହିଦଉଛି। ଏମିତିରେ ବି କାଲି ରାତିରେ ଡ୍ରିଙ୍କ କରି ଆସି ଯାହା ଦୁଷ୍ଟାମି କଲ, ଏଯାଏ ମୋ ସାରା ଶରୀର ପୁରା ଦରଜ ହେଇଯାଇଛି।
କଣ ହେଲା? ଦରଜ ହେଇଛି? ଆରେ ଟିକେ ଘଷା ମୋଡ଼ା କରିଦେଲେ ଭଲ ହେଇଯିବନି? ଏଇଠି ଆସିଲ। ଆରେ ଆସ ମ। ଏଇଠି ବସ। ଆରେ ଦି ଚାରି ଥର ଘଷା ମୋଡ଼ା କରିଦେଲେ 5 ମିନିଟରେ ଝାଡ଼ା ଆସିଯିବ ମ।
ତମେ ମୋ ଗୋଡ଼ ହାତ ଘଷିଦେବ? ପାଗଳ ହେଇଗଲ କଣ? ମୋ ସ୍ତ୍ରୀ ଧର୍ମକୁ ବୁଡ଼େଇ ମତେ ପାପ ପଙ୍କରେ ଗାଧେଇ ଦବ?
ମାନେ?
ମାନେ ତମ ବାପା ବୋଉ ଯଦି ଦେଖେଇ ଦିଅନ୍ତି ତାହେଲେ ଗଲା କଥା ସଇଲା। ନିନ୍ଦା ଅପବାଦରେ ମତେ ପୁରା ପୋତି ପକେଇବେ। ଏଇ, କଣ କହୁଥିଲି, ତାକୁ ଟିକେ କହୁନ ଗୋଡ଼ ହାତ ଘଷି।
ଅବଶ୍ୟ ପ୍ରସ୍ତାବଟା ମନ୍ଦ ନୁହେଁ। ଏ ଶୁଣ, ତତେ ଡାକୁଛି ତତେ।
ଆଇଲା, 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 ଇଆଡ଼େ ଆଇଲା।
ମତେ ଡାକିଲୁ?
ଚୁପ୍! ଡାକିଲୁ ନୁହଁ, ଆଜ୍ଞା ଡାକିଲେ ବୋଲି କହ। ଏଠିକି ଆସିଲୁ।
କୁହନ୍ତୁ ଆଜ୍ଞା।
କଥା କଣ କି, ମୀରାର ଗୋଡ଼ ହାତ ଟିକେ ବିନ୍ଧାବିନ୍ଧି କରୁଛି, ତାକୁ ଟିକେ ମୋଡ଼ି ଦେଲୁ।
ନାଇଁ ନାଇଁ ବାବୁ ନାଇଁ, ବଡ଼ ଭୁଲ ହେଇଯିବ, ସମ୍ପର୍କର ମାନେ ବଦଳିଯିବ, ଓଲଟି ଯିବ ଏ ପୃଥିବୀ, ପାପର ସମୁଦ୍ର ମାଡ଼ି ଆସିବ, ଆକାଶର ଗ୍ରହ ନକ୍ଷତ୍ର ଗୁଡାକ ନିଜ ନିଜ ଭିତରେ ବାଡ଼େଇ ହେଇ ନିଆଁ ବର୍ଷା କରିବେ, ନିଆଁ।
ବନ୍ଦ କର ତୋ ଭାଷଣ। ଚୁପଚାପ ମୋ ଗୋଡ଼ ଘସ କହୁଛି, ଆଉ ତା ନହେଲେ।
ତା ନହେଲେ କଣ ହାତ ଉଠେଇ ମତେ ମାରିବ ବୋହୁ? ସତରେ ହଉ କି ମିଛରେ ହଉ, ଧର୍ମ ଆମକୁ ଦେଢ଼ଶୁର ଭାଇ ବୋହୁ ଆସନରେ ବସେଇଛି। ସେ ଧର୍ମର ସମ୍ପର୍କଟା ଖାଲି ମୁଁ ନୁହେଁ କି ତମେ ନୁହଁ, ସ୍ୱୟଂ ଭଗବାନ ଚାହିଁଲେ ବି ବଦଳେଇ ଯାଇପାରିବେ। ମତେ ତମ ଗୋଡ଼ ଘଷିବା କଥା କହି ନିଜେ ପାପ ଅର୍ଜନ କର ନାହିଁ କି ମତେ ସେ ମହାପାପରେ ଭାଗିଦାର କର ନାହିଁ। ମୁଁ ଆସୁଛି ବୋହୁ।
ଠିଆ ହ ସେଇଠି। ତତେ ମୁଁ କହୁଛି, ତୁ ମୀରାର ଗୋଡ଼ ଘଷିବୁ, ତା ନହେଲେ ତତେ ଘରୁ ବାଡେଇ ବାଡେଇ ବାହାର କରିଦେବି।
ମନୋଜ, ଜଗାକୁ ଏଭଳି ପ୍ରସ୍ତାବ ଦେବା ପୂର୍ବରୁ ତୁ ମୂକ ହେଇଗଲୁନି?
ବାପା!
ଆରେ ଏ କୁଳାଙ୍ଗର, ଜଗା ତୋ ବଡ ଭାଇ, ତୋ ସ୍ତ୍ରୀର ଦେଢ଼ଶୁର। ଦେଢ଼ଶୁର ଭାଇ ବୋହୂର ସମ୍ପର୍କ କଣ ତୁ ଜାଣିଛୁ? ବଡ଼ ଦେଉଳ ରତ୍ନ ସିଂହାସନ ଉପରେ ଦେଢ଼ଶୁର ବଳଭଦ୍ର ଠାକୁର ଅଛନ୍ତି ବୋଲି ଲକ୍ଷ୍ମୀ ମା ପରା ଲକ୍ଷ୍ମୀ ନିବାସରେ ରୁହନ୍ତି।
ବାପା, ତମ ମୁଣ୍ଡଟା ତ ଏମିତିରେ ଖରାପ ଥିଲା, ମେଡିକାଲରୁ ଫେରିଲା ପରେ ଆହୁରି ଖରାପ ହେଇଯାଇଛି ମୁଁ ଦେଖୁଛି। ବଳଭଦ୍ର ଜଗନ୍ନାଥ ହେଉଛନ୍ତି ଦୁଇ ଭାଇ, ସେଥିପାଇଁ ଲକ୍ଷ୍ମୀ ସାଧାରଣ ତାଙ୍କୁ ସମ୍ମାନ ଦେଲୁ ନା କଣ? ଏଇଟା ଆମ କୂଳର ନା ଆମ ଗୋତ୍ରର ନା ଆମ ରକ୍ତର? ତା ପାଇଁ କାହିଁ ଏତେ ଦରଦ ବା? ନା କାହିଁ ଏତେ ଦରଦ? ଆବେ ଏ ଜଗା, ଚୁପଚାପ କହୁଛି ମୋ ଗୋଡ଼ ଘଷ। ଆବେ ଘଷ।
ବୋହୂ! ପାଟି ଚୁପ୍ କର କହୁଛି।
ପାଟି ଚୁପ୍ କରିବି? ଆଉ ପାଟି କଣ ଚୁପ୍ କରିବା? ଏ, ଆଉ ଶୁଭିଲାନି?
ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ। ଦେଢ଼ଶୁରର ନାଁ ଧରି ଡାକୁଛ, ଧର୍ମ ସହିବନି ତମକୁ, ଧର୍ମ ସହିବନି।
ବାପା, ତମେ ମୋ ସ୍ତ୍ରୀକୁ ଅଭିଶାପ ଦଉଛ? ତମେ ବାପା ନା ଗୋଟେ ବେଇମାନ?
ଏ ମନୋଜ, ଆରେ ତୁ ଏ କଣ କଲୁ ରେ? ଆରେ ବାପାଙ୍କ ଉପରକୁ ହାତ ଉଠାଇ ଦେଲୁ। ଆରେ କାହିଁକି, ଆରେ କାହିଁକି ତୁ ଏତେ ବଡ଼ ଭୁଲ କଲୁ? ଆରେ ଯା, ବାପାଙ୍କୁ କ୍ଷମା ମାଗିବୁ ଯା।
ଏ ହଟ୍! ଏ ଶୁଣ, ସେ ଚିକିଣିଆ କଥାବାର୍ତ୍ତା ବନ୍ଦ କରି ଚୁପଚାପ ମୋ ମୀରାର ଗୋଡ଼ ଖସ। ତା ନହେଲେ ପୁଣି ଥରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ଯାଉନୁ, ଚାଲିଯା ଘର ଛାଡ଼ି। କିଏ ତତେ ଅଟକାଉଛି? ଯା, ଚାଲିଯା, ଚାଲିଯା ଘର ଛାଡ଼ି।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବି। ସମୀରା।
ଆରେ ମନୋଜ, ତ ଘର ଛାଡ଼ି କୁଆଡ଼େ ବି ଯାଇପାରିବୁନି। ମୁଁ ବୋଉ ମାଙ୍କ ଗୋଡ଼ ଘଷିବାକୁ ରାଜି।
ନାଇଁ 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 ମନୋଜ, ନାଇଁ। ତୁ ବୋହୂ ମାଙ୍କ ଗୋଡ଼ ଘଷି ପାରିବୁନି।
ତମେ ବୁଝୁନା କାହିଁକି ବାପା? ବୋଉ ମାଙ୍କ ଗୋଡ଼ ନ ଘଷିଲେ ଏ ଘରେ ସମସ୍ୟା ଗୁଡ଼ାକ ବଢ଼ିଯିବ।
ସବୁ ସମସ୍ୟାର ସମାଧାନ ମୁଁ କରିବି, କାରଣ ମୁଁ ହଉଛି ଏ ଘରର ମୁରବୀ।
ତମେ ସବୁ ସମସ୍ୟାର ସମାଧାନ କରିବ ମାନେ?
ମାନେଟା ହଉଛି, ବୋହୂ, ତମକୁ ଯୋଉଦିନ ମୁଁ ଏ ଘରକୁ ବୋହୂ କରି ଆଣିଥିଲି, ସେଦିନ ବେଦୀ ଉପରେ ମୁଁ ତମ ବାପା ମାନେ ମୋ ସମୁଦି ମାଧବ ମହାପାତ୍ରକୁ ମୁଁ କଥା ଦେଇଥିଲି, ତମକୁ ବୋହୂ ନୁହେଁ, ନିଜ ଝିଅ ପରି ଏ ଘରେ ରଖିବି। ତେଣୁ ଆଜି ଗୋଟେ ଶ୍ୱଶୁର ହିସାବରେ ମୁଁ ତମକୁ କହୁନି, କହୁଛି ଗୋଟେ ଝିଅର ବାପା ହିସାବରେ। ଏ ଝିଅ, ତୋ ଗୋଡ଼ ଦେଖା, ମୁଁ ତତେ ଘଷି ଦେବି, ଦେଖା।
ନା, ମୋର କେବଳ ସେଇ ଗୋଟାଏ ଝିଅ, ସେ ଜଗା ହିଁ ମୋ ଗୋଡ଼ ଘଷିବ।
ହଁ, ମୁଁ ତମ ଗୋଡ଼ ଘଷିବି।
ନାଇଁ ଜଗା, ନାଇଁ।
ବାପା।
ନାଇଁ।
ତମେ ଆଖି ବନ୍ଦ କରି ଚୁପ୍ ହେଇଯାଅ। ମୋ ନିଷ୍ପତ୍ତିକୁ ବଦଳାଇ ଦେବାକୁ ତମକୁ ମୋ ରାଣ।
ନାଇଁ ନାଇଁ ନାଇଁ, ନା ନା ନା। ଜଗା।
ଆଉ ଠିଆ ହେଲୁ କାହିଁକି? ଗୋଡ଼ ଘସ, ଗୋଡ଼ ଘସ, ଆବେ ଗୋଡ଼ ଘସ।
ଏ ଚୁପ୍! ଡାକିଲା ମତେ ବୋଉ ବୋଲି, କାହିଁକି ନା ଚାକର କୁକୁର ମାନେ କେବେ କାହାର ପୁଅ ହେଇପାରନ୍ତିନି। ଆବେ, ତତେ ମୁଁ ଏ ଘରକୁ ଆଣିଥିଲି ଠାକୁର କରି ରଖିବା ପାଇଁ, ତୁ ଶେଷରେ ପଥର ହେଇଗଲୁ କେମିତି ବା? କେମିତି ତୁଠ ପଥର ହେଇଗଲୁ ଏଇ ଅମଣିଷ ମାନଙ୍କ ପାଇଁ ନା?
ବୋଉ, କଣ କହିଲୁ? ମୁଁ ଅମଣିଷ?
ଚୁପ୍! ଅମଣିଷ ନୁହେଁ ତ ତୁ କଣ? ଆରେ ତୁ କଣ ମଣିଷ?
ବୋଉ,
ତୋ ଦେହରେ ଯଦି ମଣିଷ ଗନ୍ଧ ଥାନ୍ତା, ତାହେଲେ ଯୋଉ ବଡ଼ ଭାଇ କି ବଡ଼ ଭାଇ ବଡ଼ ଭାଇ ଡାକି ତା ପାଖରୁ ହଜାର ହଜାର ଟଙ୍କା ନେଇଗଲୁ, ଆଜି ସେଇ ବଡ଼ ଭାଇକୁ ତୋ ସ୍ତ୍ରୀର ଗୋଡ଼ ମୋଡ଼ିବା ପାଇଁ ତୁ କେବେ ଅନୁମତି ଦେଇନଥାନ୍ତୁ।
ଜାଣିଛି ବା, କଥାଟାକୁ ନେଇ ସାଇଠେ କେଞ୍ଚି ଦବ। ଟଙ୍କା ଦେଇଛି ନା? କଣ ଭାବିଛ କହିଲ ମତେ? ଆରେ କଣ ଭାବିଛ ମତେ? ଟଙ୍କା କେଇଟା ଦେଇଛି ବୋଲି ଆକୁ ପୁଣି ମୁଁ ଦେଢ଼ଶୁର ଆସନରେ ବସାଇ ପୂଜା କରିବି?
ହଁ, ପୂଜା କରିବା ଉଚିତ, କାରଣ ସିଏ ତମ ପାଇଁ ଦେବତା। ସିଏ ଟଙ୍କା ଦେଇନଥିଲେ ତମର ଏଇ ଅଯୋଗ୍ୟ ସ୍ୱାମୀ ବାକି ଟଙ୍କା ନ ସୁଝି ପାରି ପ୍ରତି ଛକରେ ବନ୍ଧା ହେଇଥାନ୍ତା, ବନ୍ଧା। ସେଇ କଥା ଭୁଲି ଯାଉଛ କେମିତି?
ବାପା, ଗୋଟାଏ ପର ମଣିଷ ପାଇଁ ତମେ ଆମକୁ ଏମିତି କଦର୍ଯ୍ୟ ଭାଷା କହିପାରୁଛ କେମିତି?
ତାକୁ ପର ବୋଲି କହି ତୁ ନିଜେ ନିଜର ହବାକୁ ଚେଷ୍ଟା କରନା।